ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଚଇତାଳି ଘୋଡ଼ା ନାଚ। ଏଇଭଳି ଘୋଡ଼ା ନାଚ, ପାଲା, ଅନ୍ୟାନ୍ୟ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଚଇତାଳି ଘୋଡ଼ା ନାଚ, ଗାୟକ ଶ୍ରୀଧର ବେହେରା।
ସେଇଥିପାଇଁ ସକାଳୁ ଆସିକି ବର୍ଷା ଦେଇଦେଲି, ବର୍ଷା କାହା ଭରସା ତୁ ପାଇଁ ହାତ ମାରିଲେ ଟମାଟୋ ଭଳିଆ ଲାଗୁଥିବ। କରି କରିବାକୁ ଆସିଛୁ ଧାଇ, ଆସିଛୁ ଧାଇ। ମୁଁ ଜେଣ୍ଟସ ଲୋକ, ମତେ ପଛୁଆ ପଡୁଛି, କଣ କହିବ କହିବ।
ଆରେ ଖଳକି ମାଇପି ଛଡ଼ା ରେ, ଖଳକି ମାଇପି ଛଡ଼ା।
କେତେ କାଟୁଛି, କେତେବେଳେ କାହାକୁ ଛାଡୁଛି, କେତେବେଳେ କାହାକୁ ଛାଡୁଛି।
ଦେଖ ସବୁ ଦେଖ।
କାହାକୁ କାହାକୁ ଛାଡି ତ ଡାକ।
ଗୋବର୍ଦ୍ଧନପୁର ସେ ମାଇପି।
ଏକ ଏ ନୂଆ ନୂଆ ବର୍ତ୍ତମାନ।
ଆଗ ତାରି ନା।
କାଳିମା, କାଳିମା।
ଆଗ ତାରି ନା, ଆ ପଇସା ନେଇକି।
ଆରେ ନେଇନା।
2।
6।
7।
ଛଟକ।
21। 89।
ହରିଆ।
63।
ବଡ଼ମା ଝିଲି।
ଆଉ ଗଣି ପାରୁନି।
ଏଲି।
କେତେ?
ହଁ।
ଆଁ?
ଲାଷ୍ଟକୁ ଯୋଉ ପୂଜାକୁ ଛାଡ଼ିଲା।
ତାପରେ?
ଶଶି ରେଖାକୁ ବି ଛାଡ଼ିଲା।
ତାପରେ ର ର ର ଏଇଠି ଆଚ୍ଛା।
ତାପରେ ମା ମୋ ବଡ଼ ମାକୁ ଛାଡ଼ିଲା।
ଏଇଠି ବଡ ମା ବି ଛାଡିଛନ୍ତି ନାଇଁ?
ଚପଳି କ୍ଷମତା ଗୁଣି ମନ୍ତ୍ର କରି ଛାଡ଼ିଛି।
ସତରେ?
ଆରେ ଖଳକି ମାଇପି ଛଡ଼ା ରେ, ଖଳକି ମାଇପି ଛଡ଼ା।
ଏ, ର।
ଏ ବୁଢୀ ଖୋଖୋ ହେଲେ ତାକୁ ଛାଡ।
ଆରେ ଖଡୁ ବାଡ଼ି ଯେ ତୁ ଧକି ଛଡ଼ା, ଆରେ ଖଡୁ ବାଡ଼ି ଯେ ତୁ ଧକି ଛଡ଼ା, ଖଡ଼ କଥା ମନ କଲା।
ଇଏ ରାଣ୍ଡି।
ଚପଳି ଚାଟିବା ଠିଆରେ ବଞ୍ଚିଛୁ।
ନାହିଁ, ମୁଁ କହିଲି 3000 ଭତ୍ତା ହେଲା।
ସେଟା ହୁଣ୍ଡି ହୁଣ୍ଡି।
ହଁ, ସେଇ ଗୋଟେ। ଏଇ ଏତେ ବଡ ସଭାରେ ମୋ ଖୁନ୍ଦା କୋଉଠି? ଖୁନ୍ଦା ନାହିଁ। ପିଲା ଗୁଡ଼ିଆ ଘରର ପିଠା ଲୋକରତି ମରୁଛୁ ତୁ। ପିଲା ଗୁଡ଼ିଆ ଘରର ପିଠା ଲୋକରତି ମରୁଛୁ ତୁ। ପିଲା ଦେଲା ଦେଲା ଗାଇ ଲାଗୁଛି ମିଠା, ପିଲା ଦେଲା ଦେଲା ଗାଇ ଲାଗୁଛି ମିଠା, ପିଲା ଲାଗୁଛି ମିଠା ଲୋ ପିଠା ଲାଗୁଛି ବଇଠା
ଜଗଣି ଖିଆର ପୁଅ।
ଶଳା ରକ୍ତ ପାଖରେ ଅଛି।
ୟା ଜଗଣି ଖିଆ ମାଇକିରେ ମୋ ପିଠା ନାଲି କରି ସାଇଲାଣି। ୟା ଜଗଣି ଖିଆ।
ଆରେ ମାଇକି ମୋ ଷ୍ଟାଣ୍ଡ।
ସେ ତାଙ୍କର କର୍ମ କରୁଛନ୍ତି।
କରମ?
ତମର ଅସୁବିଧା କଣ?
ଆଉ ସିଧା ଯୋଉ କର୍ମ କରୁଥିଲା ପିଇସାକୁ ନାଇଁ।
ଏ ର।
ଅରେ ଜଗଣି ଖିଆର ପୁଅ।
ତା କରମ କଣ ଏଡ଼େ ବଡ ଲମ୍ବା ଆଣିକି।
ଏ ର, ଏ, ସେ ଡ୍ୟୁଟି କରୁଛନ୍ତି, ବହୁତ କରୁଛନ୍ତି।
ହଁ, ମୁଁ ଦେଖୁଛି ଏଡ଼େ ବଡ ଲମ୍ବା ଆଣିକି।
ଆରେ ସେ ତା ଡ୍ୟୁଟି କରୁଛନ୍ତି।
ହେଇଟି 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 ହେଇଟି, ତମେ ନା ତମେ କଣ ମାଡ଼ ମାରି ମରିଛ କହିଲା?
ଦେଖିଲ ଆଜ୍ଞା, ତିନୋଟି ଜିନିଷକୁ ଯଦି ବାଡେଇବ ସେ ପୁରା ବାଟକୁ ପଳେଇ ଆସିବ।
କିଏ କି?
ଗୋଟିଏ ହେଲା ମୋ ବାଜା, ମୋ ଭାଇଙ୍କ ଯେତେ ଜୋର କୁଟୁଛି ସେ ତାଳ ବାହାରୁଥିବ। ଆଚ୍ଛା, 2 ନମ୍ବର ହେଲା ଅଙ୍ଗଣିଆ ବଳଦ। ସେ ଯଦି ମନ ଠିକ ନ ହେଇଥିବ, ଦୁଲୁ ଦୁଲୁ 2 4 ପାର 5 ଜଣ ହେଲେ ସିଧା ମାରିବ ଭାଙ୍ଗିଯିବ। ତିନିରେ ନାରୀ।
ଏ ନାରୀ।
ହଁ, ନାରୀ। ଇଏ ନାରୀ ଯଦି ଅବାଟକୁ ଯାଉଥିବ ତ ମନା କରିଦବ ବାହାଘରକୁ ଯାନା।
ଅମୁକ କାମ କରନି, କିସ୍ତି ଆଣେ, ଇଏ ଯଦି ଆଇଲା ଦୁଲୁ ଦୁଲୁ ବସେଇବ, ସାଇଡ ହେଇଯିବ। ଦି ଚକମା ଦିଟା ଗୋଟେ।
ହାଇ।
କୋଉଠି?
ତମ ଜନ୍ମ କଳା କିଏ ତ?
ଜନମ କଲା ନା ଆଉ କଣ କଲା?
ତମେ ଇଆଡେ ଇଏ ନାଇଁ।
କଣ?
ଏ।
ହାଁ? କଥା କହୁଛି, କେମିତି କହୁ ଦେଖିବ କଥା।
ତମେ ଇଆଡେ ଇଏ।
କଥା ତ କହିବି, ଇଏ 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 ପୁଣି ଗୋଟେ ବ୍ରହ୍ମହତ୍ୟା ବସେଇ।
ତମେ ମତେ ମାରିବ ନାଇଁ।
କାଇଁ?
ମୁଁ ପରା ତମ ସ୍ତ୍ରୀ।
ତୁମ ସ୍ତ୍ରୀ?
ତମେ ମତେ ମାରିବ ନାଇଁ।
ସଂସ୍କାରୀ ସ୍ୱାମୀ।
ତୁମ ସ୍ତ୍ରୀ ବୋଲି
କେତେ ଆଦରରେ ଦେଖିଲ କହୁଛି।
ଆମେ ସ୍ନେହରେ କଥା ହଉଛୁ।
ପାଖରେ କଥା ହଉଥିବ ନା।
ମୋ ସ୍ତ୍ରୀର ତ ମୁଁ ତତେ ଜାଣିନି।
ଜାଣି।
ତୁ ବା ତା ସ୍ତ୍ରୀ। ଆଜ୍ଞା, ମୋ ପାଖରେ କଣ ଆସି ଲୁଗେଇ ଯାଉଛୁ? ତୁ ବା ବର୍ତ୍ତମାନ ତା ପାଖରେ।
ହେ, ତମ ବେକରେ କଣ ଲାଗିଛି?
ଦେଖି ଦେଖି।
କି ଝାଳ କିଲୋ! ଆରେ ଘଣ୍ଟିକା ଚିପିବି ତୋର ନଗରରେ, ଘଣ୍ଟିକା ଚିପିବି ତୋର।
ଏ ନୁଆଉ, ନୁଆଉ, ଏ ନୁଆଉ, ନୁଆଉ, ଏ ନୁଆଉ, ନୁଆଉ, ଏ ନୁଆଉ। ଦାଦାର କଣ ହେଲା?
ହେ, ରହିଲ, ଆଚ୍ଛା ରହ। ଏ ଗଗନ ବାବୁ, ଏ ବାବା, ଟିକେ ପାଟି କରନା। ଏ ଗଗନ ବାବୁ, ହେ ଗଗନ ବାବୁ, ଗଗନ ବାବୁ, ଇଏ ତ ନୂଆ ବୋଉ, ସେ ଦାଦା କେମିତି ହେଲା?
ଦାଦାର କଣ ହେଲା?
ଏ ଦେଖିଲ।
ଇଏ କଣ ମୋର ସାତ ମନ୍ଦିର ବନ୍ଧୁ।
ଇଏ ସାତ ମନ୍ଦିର ବନ୍ଧୁ।
ଆଜ୍ଞା।
ସିଏ ଦାଦା।
ସେ ମୋର 21 ମନ୍ଦିର ବନ୍ଧୁ।
ଆଚ୍ଛା, ଇଏ କେମିତି ବତେଇ?
ବା ମନ ରଖ, ପରୀକ୍ଷାରେ ପଡିବ।
ପରୀକ୍ଷାରେ ପଡୁଛି। ହଁ।
ଇଏ ସାତ ମନ୍ଦିର।
ଆଉ?
ଇଏ ହଉଛି ମୋ ମାମୁଁ ଝିଅ, ପିଇସି ନାନୀ ଖୁଡିର ନାତୁଣୀ। ସାତ ସାତ, ଇଏ 21। ମୋ ପିଇସି ପୁଅ, ଦାଦି ଝିଅ, ଖୁଡି, ଅପା, ଶାଶୁର ନଣନ୍ଦର ପୁଅର ଝିଅର ନାତି।
କେତେ ପ୍ରକାର ହିସାବ ଦେଖିଲ।
ସେଇ ରାତି ସବୁ।
ସତରେ।
ଆଚ୍ଛା ଦାଦି, ଏ ଦାଦି।
ଆରେ ରେ ଦେଖେ।
ଦାଦି।
ଆରେ ଗୋଡ ଟେକି ଦେଖେ ନା।
ତୋ ମା ହଗି ପକେଇଛି। ତମେ ହସୁ, ସେ ମରିଗଲେ ତମେ ହସୁଛ। ତମେ ଖରାପ ଲାଗୁନି? ଗୋଟେ ବଡ଼ ଜାଗା ମାରିଦେଲା ଛୁଆଟା। ଆରେ ଇଏ ତ ସ୍ୱାମୀ, ତୁ ମାଇଲୁ କେମିତି?
ଟଙ୍କା ହେଇଗଲା।
ଆରେ ଟିକେ ପାଣି ଦେ ହେ ଗଗନ ବାବୁ।
ରୁହ ଟିକେ, ମୁଁ ଦେଖେ। ଆଉ ନାହିଁ, ଆଉ ନାହିଁ। ମା, ଟିକେ ପାଣି ଫାଣି ଦିଅ, ମରିଗଲା। ଆମେ ମା ଦେଖିବା, 108 ଡାକ।
ଆରେ ଟିକେ ପାଣି ଦେ ନା।
ଆଉ କେମିତି ଯାଇକି ଜିନିଷ କରିବ? ମା, ଟିକେ 108 ଡାକ, ପାଣି, ପାଣି, ପାଣି ଦେ, ପାଣି, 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 ପାଣି ଦେ, ପାଣି, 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 ପାଣି ଅଛି, ଏଇଠି ଅଛି। ସେ ବାଟରେ ଉଠୁ, ଉଠୁ। ରହ, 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 ରହ। ଯିବୁ କୁଆଡ଼େ? ଏଇ, ମତେ କାହିଁ ମାରିଲୁ?
ଆଚ୍ଛା, ତମେ ପାଣି ପିଉଛ କାହିଁକି?
ତା କଣ କଲେକ୍ସନ ଅଛି।
କନେକ୍ସନ ଅଛି? ତମେ ପିଇଲେ ସେ ବଞ୍ଚିବ?
ପାଣି କାଟିଗଲା ସବୁ। ଆମେ ରହ, ତମେ ଧକ ଧକ ହଉଛି।
ହେ ମା।
ଆଉ ନାହିଁ।
ହେ ମା।
ଆଉ ନାହିଁ।
ର, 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 ର। ଆଚ୍ଛା, ଇଏ ତମ ସ୍ୱାମୀ? ଇଏ ସ୍ୱାମୀ? ଆରେ ମରି ପଡୁଛି, ତମେ ଟିକେ କାନ୍ଦୁନ, ଖାଲି କାନ୍ଦୁନ।
ଆରେ ଆଜିକାଲି ଘଇତା ପାଇଁ କି କାନ୍ଦିଲାଣି?
ନା ନା।
ଆରେ ମାଉସୀ ଘଇତା ପାଇଁ କାନ୍ଦିଲେ?
ନା।
ଆରେ ମୁଁ ତ ସହଜରେ ପଡିଯିବ ନାହିଁ।
ଆଉ?
ହଁ, ଘଇତା ପାଇଁ କାନ୍ଦିବି? ଆଁ? ଆରେ କଥାରେ ନାହିଁ, ନବ ଘନ ଘନ ପଇତା ପଡିଲେ ନା ଚା ଗିଲାସକୁ ଘଇତା।
ସାରେ, ଆଜିକାଲି ତ ଝିଅ ମିଳୁନାହାନ୍ତି। ଜଣେ ଗୋଟେ ଚଣ୍ଡୀ ଝିଅ ନେଇଯାଇଛି, ଯାହା କରିବ କରିବ।
ହେଇନି ମଲାସୁର।
ଆରେ ମଳାସୁର ବୋଲି ଡାକୁଛି, ମାରି ବଉଛି, ଦେଖିଲ।
ଟିକେ କାନ୍ଦେ, ତାପରେ ମୁଁ ସାଇ ଭାଇ ଡାକିବି, ତାକୁ ନେଇଯାଉ ପୁରୀ ଯାଉ।
ହଉ, ବ୍ୟବସ୍ଥା କର।
ସେ ନଈକି ନେଇ।
ସରକାର 2000 ଟଙ୍କା ଆଣି ମତେ ଦବ। ହଁ, ତୁ ଆଉ
କୋଉଠି ଥାନ୍ତୁ ବାଜାରରେ ତତେ କିଏ ବାହା ହେଲା କେଜାଣି? ହଁ, କାନ୍ଦ।
ତମେ ବସ।
ତାକୁ କହିବି କାନ୍ଦିବାକୁ, ତ ସ୍ୱାମୀ ଅଛି, କହିବି କାନ୍ଦିବାକୁ।
ଆରେ ତମେ ବଞ୍ଚିଛ?
ଭଲ କାନ୍ଦ।
ଯୋଗଣିଛା ମରିଯାଇଛି, ଭଲ।
ଅଟା ଆସିବ।
ଆଲୋ ଆଲୋ, କଥାରେ ନାହିଁ। ଆଲୋ, ବଜାରରେ ହଜାରେ। ଇଏ ଯୋଗଣିଛାକୁ କିଏ ପଚାରେ?
ଅଟା ଆସିବ।
ଇଏ ଯୋଗଣିଛାରେ ପେଣ୍ଟ କାମ ଦଉନାହିଁ ମାଇକି। ହ୍ୟାଲୋ, ହଉଛି ହଉଛି।
ଅଟା ଆସିବ, ଚକଟା ହବ, ଗୁଳା ହବ, ଚଳିଯିବ।
ହଲୋ, ଚିପୁ ଚିପୁ ପଇସା ବାଗେଇଛି ଚିପିଲା ମୋ ଡେଙ୍ଗା ଆଲୋ ପାଟ କରିଥିଲା ଶୋଇବା ପିଲା ମୋ ଶାଳୁଆ
ତା ଜୀବନ ଅଛି, ବୁଝିବ।
ଆଲୋ ବିରି ପାରିଥିଲା ଖାଇବା
ଜମା ଲୁହ ନାହିଁ କି ତା ଗାଣ୍ଡିରେ ଘୁଅ ନାହିଁ। ଗୋଟେ କାମ କର, ସେ ତ ମନା କଲା। ରଞ୍ଜନ ଭାଇ, ରଞ୍ଜନ ଭାଇ କହିବେ ବଢିଆ ଜିନିଷ ଦେଖି ହାତ ମାରିଛ। ଆଉ ତାଙ୍କ ଘର ତ ମୁଁ ଦେଖିକି ପାଖରେ।
ତମେ ତ ଦେଖେଇନା।
ତାଙ୍କ ଘର ଦେଖେଇଛି।
ନାଇଁ ପରା।
ନଈବନ୍ଧ ରାସ୍ତା।
କଣ ହବ?
ନଈବନ୍ଧ ରାସ୍ତା ଗୁଗୁଛିଆ କଣ ଲୁଗା ଲାଗିବ ଗୁଗୁଛିଆ, ଲୁଗା ଟେକିକି ମୋ ପଛ ପଛେ ଆସ, ଲୁଗା ଟେକିବୁ ମୋ ପଛ ପଛେ ଆସ। ମୁଁ ଭାଇଙ୍କ ଘରେ ଛାଡ଼ି ଆସିବି।
ଆରେ ଏତିକି।
ନାଇଁ, ଆଉ ଗୋଟେ।
ଆରେ ଏତିକି।
ନାଇଁ, ଆଉ ଗୋଟେ।
ଆରେ ଏତିକି।
ନାଇଁ, ଆଉ ଗୋଟେ।
ଲୋକ ଇଚ୍ଛା ପାଉନୁ, ଓହ୍ଲେଇ ଦେଇ ଥୋଇକି ପଳେଇବି।
ଆବେ ମୁଁ ଦେଢ଼ଶୁର ହେବି।
ନୁହେଁ, ମୁଁ ଭୁଲି ଯାଇଥିଲି।
ତୁ ହିସାବ ଟେକି ଆଉ କହିଲେ କୋଉ ଟେକି? ଗୋଟେ କାମ କର, ମୋ ହାତ ଧରିକି ଆ। ଭାଇ, ତୁ ନେଲ ନେଇ ତାକୁ ନେଇକି ଗଲ ଗାଡ଼ି। ଭାଇ, ନେଲ ତାକୁ ନିଅ ଆସ।
ଚିଟି ଟାଣୁଛି।
ଆବେ ମାମୁଁ, ମତେ ଛାଡୁନୁ ମାମୁଁ, ମୁଁ ବଞ୍ଚିଛି। ଆବେ ଦାଦି, ମୁଁ କହିଲି ମାମୁଁ, ତୋ ସହିତ ମୋ ମୁଣ୍ଡ ଖରାପ।
ଆଚ୍ଛା।
ଏଇ ଭାଇ ବସେଇ।
ଫଟୋ ଉଠାବେ।
ଏଇଠି।
ସେ ବା ଡାକୁଛନ୍ତି। ନା, ମୁଁ ଯାଉଛି ଯାଉଛି ଯାଉଛି।
ହେଇ ଶୁଣ।
ଯାଉଛି।
ହେଇ ଶୁଣ। ଆସି ଉଚ୍ଚ କପାଳି ବୁତାଙ୍ଗି ସରୁ ଛିଣ୍ଡାଇ ଉପୁରି ମୁଣ୍ଡିଟା ଆସିଲା ଦିନରୁ କାଳି କଟେ ହାଲ ମୁତ ଦିନେ ସୁଖ ନ ପାଇ, କାଳି ବୋହୁ କଟେ ହାଲ ମୁତ ଦିନେ ସୁଖ ନ। କେମିତି ଗଳିକି ଅନଉଛି।
ଆରେ ଦକ୍ଷିଣୀ।
ଆଜ୍ଞା।
ଦିନେ ସୁଖ ପାଇନୁ।
ଆଜ୍ଞା, କେବଳ ତମ ପାଇଁ।
କାଇଁ?
ଆଜ୍ଞା, ଫୁଲ ଗଭର୍ଣ୍ଣମେଣ୍ଟ ନାଚ କଲ, ପୁଣି ପ୍ରାଇଭେଟ ନାଚ କଲ।
ଚାଲିଛି।
ମତେ ତ କୋଉଦିନ ଫାଙ୍କା ଦଉନ, ମୁଁ ସୁଖ କେମିତି ପାଇବି?
ମାଡୁଆଟା।
ତମ ପାଖରେ ଆଉ ରହିବିନି।
କଣ କହୁଛ?
ଏଇଠୁ ରଜ ଠାରୁ ବନ୍ଦ।
ଆଉ କଣ କହୁଛ?
ଆରେ ଚପଟା ନାକ ଘୁଷୁରୀ ରେ, ଚପଟା ନାକ ଘୁଷୁରୀ।
କଣ?
ଛିଙ୍ଗାଳି।
ସିଙ୍ଗାଣି କାହାକୁ ଦଉଛ?
ଆଉ
ଏଇ!
ସାର୍ କଣ କରିବେ?
ମୁଠିରେ ମରିକି।
ଆରେ ଚପଟା ନାକ ଘୁଷୁରୀ ରେ, ଚପଟା ନାକ ଘୁଷୁରୀ। ମୋ ଚରଣ ତଳକୁ ହେବୁ କି?
କଣ ହେଲା?
ଇଏ ବା ସେଟା ବକ୍ସ ଭାଙ୍ଗିଦେଲା।
ଆରେ ମୋ ଚରଣ ତଳକୁ ହେବୁ କି ସରି, ଯାହା ଦେହ ଚପା ଫୁଲ ପରି ରେ, ଚପା ଚପା
ଏତେ ବଡ ସଭା ଲାଗିଛି। ଆଚ୍ଛା, ଇଏ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ନୁହଁ, କଣ ତ ପଞ୍ଚାୟତ ସ୍ତ୍ରୀ।
ଯେବେ ତୋ ସ୍ତ୍ରୀ।
ଯଦି ମୋ ସ୍ତ୍ରୀ ନୁହଁ, ସେ କଣ ରଞ୍ଜିତ?
ହଁ, ରଞ୍ଜିତ।
ଆରେ ରଞ୍ଜନା, ରଞ୍ଜନା।
ଆରେ, ଶୁଣ ମୋ କଥା। ଯେବେ ତୋ ସ୍ତ୍ରୀ, ଏମିତି କାଇଁ ହଉଛୁ?
ହଁ। ସେ କଣ ତା ଦୋଷ?
କାହା ଦୋଷ?
ନା ଏ ରଞ୍ଜନାଙ୍କ ଦୋଷ?
ହେ, ଦୋଷ କାହାର?
ନା ମୋର କଣ?
କାହାର?
ଦୋଷ ଅଲଗା ଅଲଗା।
କାହାର କହିଲୁ?
ଦେଖନ୍ତୁ ଆଜ୍ଞା, ଯୋଉଦିନ ଠାରୁ ମାଇପା କଲେ ଗ୍ରୁପ, ନାଇଁ, ମାଇପା କଲେ ଗ୍ରୁପ, ଆମେ ଘଇତା ମାନେ ସବୁ ଚୁପ୍। ଠିକ କି ନାଇଁ କହିଲେ? ଏ ମାଇପା ଯୋଉଦିନ ଠାରୁ ଗ୍ରୁପ କଲେ, ଆମେ ଘଇତା ମାନେ ଚୁପ୍ ହେଇଗଲୁ।
ଆରେ ଆମେ ପଇସା ଆଣିକି ଦେଲାଠୁ ତମେ ଆ ମା ଗାଳି କରୁଛ।
କାଇଁ, ତୋ ମା ଗାଳି କରୁଛି ନା କହିଲେ ଆ ମା ଗାଳି? ହାଁ? କହିଲେ ଆ ମା ଗାଳି କରୁଛି। ଏଇ ଶୁଣ, ଆଉ ଶୁଣ, ମତେ କଣ କହିଲୁ ମତେ?
ଚପଟା ନାକ ଘୁଷୁରୀ।
ଚପେଟା ବାଙ୍ଗାଳି କିଲୋ ଛିଣ୍ଡାଳି, ଏ କଥା କହୁଛୁ ଭାରି, କିଲୋ କହୁଛୁ ଭାରି ଲୋ, ଛୁରୀ ମାରି ଦେବି ଭାଇ ମୋର, କହୁଛୁ ଭାରି, ଛୁରୀ ମାରି ଦେବି।
ତମେ ଗୋଟେ ଫିନାଇଲ କରିବ।
ହଁ, ମୁଁ କରୁଛି।
ନାଇଁ, କଣ ଡେଟଲ?
ଫାଇନାଲ କରିଦଉଛି, ଶୁଣ।
ନାଇଁ ସାର୍, ତମେ ଫିନାଇଲ କରିବ।
ନାଇଁ, ଡେଟଲ।
ଦକ୍ଷିଣୀ।
ଆଜ୍ଞା।
ଗୋଟେ କଥା କର।
ଚାଲ ଯାଇ।
ଏମିତିକା ସଭା, ଇଏ ସଂସାରୀ ସଭା, ଇଏ କୋଟିଲ କାମ।
ଆମେ ଜାଣିପାରୁଛୁ।
ନା।
ଆଉ କଳହ କରନା, ମୁଁ ତମ କଳହ ସମାଧାନ କରିବି।
ସାର୍।
ଗୋଟେ କଥା।
ସାର୍।
ଗୋଟେ କଥା କର।
ମୁଁ ଯାହା ରହିଥାଏ ସେ ରହିଥାଏ।
ଟିକେ ରୁହ।
ତମର ଏଇ ଥାଳିଆ।
କାଇଁ ଗୋଟେ ଝିଅ ପିଲା କହିଲା ଛାଡ଼ିଆ।
ତମର ଏଇ ଥାଳିଆ।
ସେଟା ପାଣି। ଦକ୍ଷିଣୀ।
ଆଜ୍ଞା।
ଦେଖ କେମିତିକା ବାପା ମାନେ ମୋର ବସୁଛନ୍ତି।
ହଁ ଆଜ୍ଞା।
ବାପା ମାନେ, ଭାଇ ମାନେ, ମଉସା ମାନେ ବସୁଛନ୍ତି।
ଆଜ୍ଞା।
ମା ମାନେ ବସୁଛନ୍ତି।
ଆଜ୍ଞା।
ଗୋଟେ କଥା କର, କଳହ ସମାଧାନ ହବ। ତାକୁ ଟିକେ ଭଲ କରି ମତେ କହିଦେ ହସିକିରି ହେଲା। ତମେ ଯା ତମ ଘରେ ଶୋଇବ, ପୁରାଣ ସାରିବ।
ହଁ ବି ଟାଇମ ହେଇଗଲା।
କହି।
ଆଚ୍ଛା, ତତେ କଣ କହୁଛି ଫାଳୁଆ?
ଏତେ ଦୂରେ କିଛି ଆଉଛି ଆସିଙ୍ଗା କହିଲେ ଖାଲି ଫେରେ ଆସୁନି, ଚଁ ଚଁ ହଉଛି। କିଲୋ ଫୁଲେଇ ରାଧା ଖାଇବୁ କି ମିଠା ତ ପିଠି କୋଲାଇ ଗଲୁ।
ମାଟି ବାପା ଆରେ କଣ ହଉଛି? ଆମର କଣ?
କିଲୋ କହୁ ବାପା ଯେ ରଖି ଭଲ ପାଜି।
ବାଘ ମାମୁଁ ଆଇଛି, ପୋଡ଼ ପିଠା ହେଇଛି, ଖାଇବୁ।
କିଲୋ ବସାଇବି ତୁଲୁ ତୁଲୁ ଗୋଡ଼ ଦେବି ହିଟି ଭାଙ୍ଗି ନାରୀ ଶରୀରେ ହେଟା ପିଠି ଟାଙ୍ଗିଲା ଗୋଡ଼ ଦେବି।
ଦିଟା। ଆରେ ଶାଶୁ ହବ।
ଆଲୁ ବଡ଼ ଦେଉଳି ବାଜୁଛି ବିରଲ।
ଦକ୍ଷିଣୀ।
ଆଜ୍ଞା, ମୋ ହାରାମ ଚେୟାର କିଏ ଭାଙ୍ଗିଲା?
ସେଇ ବା ସେଇ ଉଠିଗଲାଣି ସେପଟୁ ଗଲେ।
ଓହୋ।
ସେଇ ଭାଙ୍ଗି ଗୋଟେ କଥା କର, ଏଇ ଦେଖ।
ଆରେ ଭାଙ୍ଗି ଦେଇ ଆଜ୍ଞା।
ସମୟ ନାହିଁ।
ନା।
ପୁରାଣକୁ ଯିବା।
ଆଜ୍ଞା।
ବସାକୁ ଯିବା।
ହଁ।
ପୁରାଣ ସାରିଲେ।
ଆଜ୍ଞା।
ଏଇ ବୋଉକୁ ଧରି କାନ୍ଦିଲେଣି।
ନାନୀ ନମସ୍କାର।
ନାନୀ କଣ ବୋଉ ପୁରା ଶାଶୁ ମା।
ଆରେ ନାନୀ ସାରା କରୁଛି ନାରୀର ଖୁଡ଼ି ମରି।
ଦକ୍ଷିଣୀ।
ଆଜ୍ଞା।
ଏଇ ଖୁଡ଼ି ମା।
ଭାଉଜ ନମସ୍କାର।
ଏଇ ଦକ୍ଷିଣୀ, ମୋର ଏଇଟା ସାରିଦେ ଧରମ ଭାଇ।
ମାମୁଁ, ମାମୁଁ ନମସ୍କାର।
ଏ ମାମୁଁ କଣ? ଏ ଧରମ ଭାଇ, ଧରମ ଭାଇ କିଏ ଆଉ?
ମାମୁଁ କରିଦେବି କାମ ସରିଲା।
ଏଇ ଧରମ ଭାଇ ପରା।
ଇଏ କିଏ?
ଧରମ ଭାଇ।
ଆମେ ସୁଣ ପାଉଣ୍ଡର ଅତର ଦେଇ ଚମ୍ପଟ କରିବା ଧରମ ଭାଇ। ମୁଁ ଶଳା ଘଇତା ଅନେଇଥିବି ଦବା ପାଇଁ।
ଏଇ ଶୁଣ, କାମ କର। ଯାହା ତ ହେଇଛି ହେଇଛି।
ହଁ।
ଏ ମା, ଆଉ କାନ୍ଦନି।
ବାଇରେ କଦଳୀ